ଠାକୁର ପୂଜା ହେଇଛି। ଆଜି ରାମନବମୀରେ ଇଏ ପଳେଇ ଆସିଛି, ବିସ୍କୁଟ ମା ସାଙ୍ଗରେ ବସିକି ଖାଇଛି, ବସିଛି। ବୁଲା କୁକୁର ଛୁଆଟା କୋଳେ ଗଡ଼ି ପଡ଼ିଲା। ମା ବସିକି ଚା ପିଉଛି ଆଉ ଇଏ ଏଇଠି ବସିଛି, ଘର ଛାଡ଼ୁନି, ପିଲାଙ୍କ ଭଳିଆ ଆସୁଛି। ଠିକ୍ ଟାଇମ୍ରେ ଆସିବ ଭୋଗ ଖାଇବାକୁ। କବାଟ ଖୋଲିଦେଲେ ନା ପଳେଇବ। ଯା କୁହ, କବାଟ ଖୋଲିକି ଯିବ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଉ ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ଶୋ କରିବ। ଚାଲନ୍ତୁ ଦେଖିବା ଖାଇବା ପାଇଁ କ'ଣ କରିଛି। ମୁଁ ଏଇଟାକୁ ବନେଇଛି ଏବେ ଖାଇବା ପାଇଁ। ମୁଁ ଉପାସ କରିନି, ମୋର ରାମନବମୀ ନୁହେଁ। ଆଉ ଏଇଟା ଟିକେ ଆଜି ବନେଇ ଦେଇଛି ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି ରୋଷେଇ ବି କ'ଣ କ'ଣ ହେଉଛି। ପଳେଇଲା ସେ। ରୁଟି ଅଛି, ରୁଟି ଖାଇବ। ତୁ ମା ଚୁଡ଼ା କଦଳୀ ଖାଇବୁଟି? ଭାଜିଦେଲି ମା, କଦଳୀ ନିଏ, ଫ୍ରିଜରେ ରହିକି ନେଇଛୁ ଗୋଟେ। ଫୁଲକୋବି, ସିମଲା, ଗ୍ରୀନ୍ ମଟର, ପନିର କରିବା। ଏବେ ବସିକି ଏସବୁ କାଟିବି। କାଟି ସାରିଲା ପରେ ପନିର କାଟିବି। କେମିତି ବନଉଛି, କ'ଣ କରୁଛି, ଆପଣଙ୍କୁ ରୋଷେଇ ଦେଖେଇବି। ତ ମୁଁ ପଛ କ୍ୟାମେରାରେ ନେଉଛି, ଆପଣମାନେ ଭିଡ଼ିଓର ଆରମ୍ଭରୁ ଶେଷ ଦେଖନ୍ତୁ। ପରିବା କାଟୁ କାଟୁ ହାତ କାଟି ହେଇଗଲା ଚାକୁରେ। ଏସବୁ କାଟୁଥିଲି, କାଟି ହେଇଗଲା। ମୁଁ 3 କପ୍ ଚାଉଳ ନେଇଯାଇଛି। ପରିବା କାଟିକି ଧୋଇ ଦେଇଛି। ଭାତ ପାଣି ବସିଯାଇଛି। ଏଇଠି ମୋତେ କିଛି ମିଳୁନି। ମୁଁ ମଗଜ ରଖିଥିଲି, ଏତେ ସବୁ ଜିନିଷ ରହିଯାଇଛି ନା, କିଛି ମିଳୁନି। ସବୁ ଡବା ଡବି ମୋର ଫୁଲ୍ ହେଇଯାଇଛି ଜିନିଷରେ। ମସଲା ସବୁ ଏମିତି ଫୋପାଡ଼ିଛି। ମଗଜ ଖୋଜୁଛି, ମଗଜ କୁଆଡ଼େ ଗଲା କେଜାଣି। ଏଇଠି ପାଇଲି, ପାଇଲି, ପାଇଗଲି। ଏମିତି ରୋଷେଇ ଘରକୁ ମୁଁ ରଖିଛି। ସବୁ ଡବା ଡୁବି ମୋର ଫୁଲ୍। ବାକି ଏକ୍ସଟ୍ରା ସବୁ ଜିନିଷ ମୁଁ ଏଇଠି ଏମିତି ଜମା କରିଦେଇଛି। କେଉଁଠି କିଛି ଜାଗା ନାହିଁ, ସବୁ ଫୁଲ୍ ଅଛି। ତ ଖୋଜିବା ବେଳକୁ ଟିକେ କଷ୍ଟ, ଯେଉଁ ଜିନିଷ ପାଇଲା ବେଳକୁ କଷ୍ଟ। ଏଠି ବି କିଛି ମସଲା ମସଲି ମୁଁ ରଖିଦେଇଛି ଏମିତି। ଆଉ ପନିରର ସାମଗ୍ରୀ ରେଡ଼ି: ମଗଜ ବଟା, ଟମାଟୋ ପିଓରି, ଗ୍ରୀନ୍ ମଟର। ତେଲ ଗରମ ହେଇଗଲା, ଭାଜି। ଭଜା ହେଇଗଲା।
ଭଜା ଥୋଇଲା ବେଳେ
ପାଟି କରନା, ମୋ କାମରେ ଡିଷ୍ଟର୍ବ ହବ, ମୋ କାମଟା ସାରିବି।
କେତେ ସମୟ ଠିଆ ହେବୁ?
ଏଇଟା ପକେଇଦେବି ତେଜପତ୍ର ଟିକେ, ଡାଲଚିନି।
ଏଇଠି ମୁଣ୍ଡ ଫୁଣ୍ଡ ସବୁ।
କ୍ଷୀର ତମ ଟାଇମରେ କ୍ଷୀରରେ ପନିର, କ୍ଷୀର ଦେଇକି ପନିର ରାନ୍ଧୁଥିଲ କି ନାଇଁ? ଆଁ?
ନାଇଁ, କ୍ଷୀର ଦିଆନଥିଲା।
ଆମ ଟାଇମରେ କିଛି ନାହିଁ।
ଆମ ରାଜ୍ୟରେ ଆମ ବେଳେ ପିଡ଼ିଆ ଖାଉନଥିଲେ।
ଏବେ ସବୁ ପିଡ଼ିଆ ହେଉଛି।
ହୁଁ, ଏ ଜିନିଷରେ ସବୁ ପିଡ଼ିଆ ନା, ଗାଈ ଘାସ ଖାଉଛନ୍ତି, ପିଡ଼ିଆ ଘାସ।
ନା, ସତ କଥା। ତତେ ପନିର ରାନ୍ଧିବାକୁ ଛାଡ଼ିଦେଲେ ପନିର ରାନ୍ଧି ପାରିବୁନି? ଏ ହେ।
ସେତେବେଳେ ଆମେ ଜାଣିନଥିଲୁ କ'ଣ ପନିର ବୋଲି।
ଏଇ ମୁଁ କଞ୍ଚା ପନିର ପକେଇଦେଲି।
ରାନ୍ଧିବୁ କ'ଣ? ଆଉ କ'ଣ ଅଛି?
ଆଉ ରହିଲା। କ୍ଷୀରଟାକୁ ଏବେ ନ ଫୁଟେଇକି ରାତିକି ଫୁଟେଇଲେ ହବନି?
ହୁଁ, ଫ୍ରିଜରେ ରଖେ।
ହୁଁ, ଫ୍ରିଜରେ ରଖିଦେବି। ଏବେ ଆଉ କରିବିନି, ରାତିରେ ସିଝେଇଦେବା। ଗଦାଏ ବାସନ ହେଇଗଲାଣି, ମାଜିବାକୁ ପଡ଼ିବ। ଫ୍ରିଜରେ ରଖି। ତତେ ମୁଁ ଦିନେ ପନିର ରନ୍ଧା ଶିଖେଇଦେବି, ରାନ୍ଧିବୁ? ରାନ୍ଧି ପାରିବୁନି?
ରାନ୍ଧି ପାରିବି। ଆଉ ପନିର ରାନ୍ଧିବା ବୟସ ଅଛି? ଠିଆ ହେଇ ହେଉନି।
ଆଜି ଶାଗ ପାଇଁ ଯାଇଥିଲେ ହେଇଥାନ୍ତା। ଆଜି ରାମନବମୀ, ଶାଗ ଆଣିବାକୁ ହେଇଥିଲା। ସକାଳୁ ହାତ କାଟି ହେଇଗଲା ଚାକୁରେ। କେତେ ଜୋରେ ଜାଗା କାଟି ହେଇଗଲା ବା, ସିମଲା ଲଙ୍କା କାଟୁ କାଟୁ।
ଆ ସେ ପନିକିରେ କାଟୁନୁ।
ପନିକିରେ କାଟି ପାରୁନି। ପନିର ଏଇଠି ରେଡ଼ି ହେଇଯାଇଛି, ବନ୍ଦ ହେଇଗଲା। ମୋ ରୋଷେଇ ଶେଷ। ଡାଲି, ଅରୁଆ ଭାତ, ଏଠି ଡାଲି ହେଇଯାଇଛି। ଏବେ ରୋଷେଇ ଶେଷ ହେଇଗଲା।